ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୋର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତ ସକାଳୁ ଘର କାମ ସାରିକି ଫ୍ରେଶ୍ ହେଇକି ପଖାଳ ଖାଇ ନେଇଥିଲୁ, ଆଳୁ ଭର୍ତ୍ତା ଶାଗ ଭଜା ସହିତ। ଏବେ ଶୋଇକି ଉଠିକି ମୁଁ ରୋଷେଇ କରିନେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ରୋଷେଇ କରିଛି। ଡାଲି କରି ନେଇଛି, ଏପଟେ ଭାତ ଫୁଟୁଛି। ସନ୍ଧ୍ୟାରେ ଜଳଖିଆ କରିବା ପାଇଁ ଅରୁଆ ଚାଉଳ 2 ଗିନାକୁ ବତୁରେଇ ନେଇଛି, 2 ଗିନା ଚାଉଳ ବତୁରେଇ ନେଇଛି। ଏଠି ଚୁଡ଼ାକୁ ମଧ୍ୟ ବତୁରେଇ ନେଇଛି। ଚାଉଳ 4 ଭାଗରୁ 3 ଭାଗ ଚୁଡ଼ାକୁ ବତୁରେଇ ନେଇଛି। ଏପଟେ ଚଣାକୁ ବତୁରେଇ ନେଇଛି ସନ୍ଧ୍ୟାରେ ଜଳଖିଆ କରିବା ପାଇଁ। ଏଇ ନାଲି କପଡ଼ାକୁ କଟିଂ କରି ରଖିଛି, ତାକୁ ଏବେ ସିଲେଇ ନେବି। ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରି ନେଇଛି। ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିବା ଭିତରେ ମୁଁ ଭାତକୁ ଓହ୍ଲେଇ ନେଇଛି। ଏବେ ହେଇଗଲାଣି 2 ଘଣ୍ଟା। ଚାଉଳ ଆଉ ଚୁଡ଼ା ଆମର ମଧ୍ୟ ବତୁରି ଯାଇଛି, ତାକୁ ଏବେ ଗ୍ରାଇଣ୍ଡର କରିନେବି। ଚାଉଳ ବତୁରେଇ ଦେଇଥିଲି, ଚୁଡ଼ା ମଧ୍ୟ ବତୁରି ଯାଇଛି। ଏବେ ତାକୁ ଗ୍ରାଇଣ୍ଡର କରିନେବି। ଆଉ ଟିକେ ଭଲ ଭାବରେ ଚାଉଳକୁ ଧୋଇ ନେବି। ବଡ଼ ଗ୍ରାଇଣ୍ଡର ଜାର୍ଟି ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଛୋଟ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରି ନେଉଛି। ଏଠି ଚାଲିଛି ଚୁଡ଼ା ଚକୁଳି ପିଠା ବନା। ସନ୍ଧ୍ୟା ଜଳଖିଆରେ ମୋ ପୁଅ ଏପଟେ ଖାଇ ନେଉଛି। ବାସୁ, କେମିତି ଲାଗୁଛି ଧନ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଚାମଚରେ ଚଣା ତରକାରୀ ଖା।
ନାଇଁ ଖାଇଲି।
ଚଣାର ଆଉ ଟିକେ ସିଝିଥାନ୍ତା, ହଁ ନାଇଁ, ଶୀଘ୍ର ହବ ବୋଲି ମୁଁ ଓହ୍ଲେଇ ଦେଲି। ସିଝି ଠିକ୍?
ଠିକ୍ ଅଛି।
ଠିକ୍ ଅଛି। ବହୁତ ଟେଷ୍ଟି ଲାଗୁଛି ନା?